ପଶୁପକ୍ଷୀ ମାନଙ୍କୁ ପରିବାର କରି ଚଳୁଛନ୍ତି ଦୁଇ ଭଉଣୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତର ଟିକିତିରା ଗାଁ। ଏହି ଗାଁର ଦୁଇ ଭଉଣୀଙ୍କ କଥା କହିଲେ ନ ସରେ। ନିଜର ଘର ଖଣ୍ଡେ ନାହିଁ, ହେଲେ ବି ହାର ମାନି ନାହାନ୍ତି। ପରିବାର କହିଲେ ଦୁଇ ଭଉଣୀ। ନା କିଏ ଅଛନ୍ତି ନିଜର, ନା ଅଛି ଘର ନା ପରିବାର। ଭଙ୍ଗା ଘର ଭିତରେ ରୋଷେଇ କରି ଖାଇବା ପାଇଁ ଘର ନଥିବା ବେଳେ ସେହି ଭଙ୍ଗା ଘରେ ଗାଈ ଗୋରୁ କୁକୁଡ଼ା ସହ ଜୀବନ ବିତାଉଛନ୍ତି। ଘରର ଛପର ନଥିବାରୁ ବର୍ଷା ହେଲେ ଗୋଟିଏ ସମୟ ରୋଷେଇ କରି ଦୁଇ ଓଳା ଖାଇଥାନ୍ତି। ଦାରିଦ୍ର୍ୟର କଷାଘାତ ଏମାନଙ୍କ ପାଇଁ ଅସହ୍ୟ ହେଉଥିଲେ ବି ଏମାନେ ତାହା ସହିବାକୁ ବାଧ୍ୟ ହେଉଛନ୍ତି। ଏମାନଙ୍କ ଅବସ୍ଥା ସ୍ଥାନୀୟ ଶାସକ ଓ ପ୍ରଶାସକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଟିଲୋ ଟିକିତିରା ମୋ ଘର, ଏଇ ଗାଁର ଘର। ମୁଁ ମାନେ ନିହାତି ଗରିବ ଲୋକ। ଏମାନେ ତ ହେଉଛନ୍ତି ସବୁ ଦୁଇ ଜଣ ଯାକ ହ୍ୟାଣ୍ଡିକ୍ୟାପ୍ଟ। ଘର ଦ୍ୱାରର ଅବସ୍ଥା ଏମାନେ ଦେଖୁଛନ୍ତି, ପଲିଥିନ୍ ମାରିକି ରହିଛନ୍ତି। ଗୋରୁ ସେଇ ଘରେ, କୁକୁଡ଼ା ସେଇ ଘରେ। ଚଳିବା ତାଙ୍କର ବହୁତ ଅସୁବିଧା ହେଉଛି। ଗଣ୍ଡେ ରୋଷେଇ କରି ଖାଇପାରୁନାହାନ୍ତି। ବର୍ଷା ହେଲେ ସେମାନେ ବି ଉପାସ ରହୁଛନ୍ତି। ତାଙ୍କର ଚଳିବା ପାଇଁ କିଛି ସୁବିଧା କିଛି ନାହିଁ। ଘର ଖଣ୍ଡେ, ସ୍ଥାୟୀ ଘର ଖଣ୍ଡେ ହେଲେ ଆଉ ସେମାନେ ଟିକେ ଭଲରେ ରହିପାରନ୍ତେ। ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଘର, ଇନ୍ଦିରା ଆବାସ ଘର ଗୋଟେ କରିଦିଅନ୍ତେ, ତାହେଲେ ସେମାନେ
ମୁଁ ଏଇଠିକାର ଝିଅ, ଏଇ ଟିଲୋର ଝିଅ ମୁଁ। ଆଉ ମୁଁ ବି 2012ରୁ 2017 ଥିଲି, ଟିଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲି।
ଏଇ ଯେଉଁ ଆମର ଦୁଇ ଭଉଣୀ, ତାଙ୍କ ବ୍ରେନ୍ ତ କାମ ଦେଉନି, ପାଗଳି ଅବସ୍ଥାରେ ଅଛନ୍ତି, ପଲିଥିନ୍ ଟଙ୍ଗା ହେଇଛି।
ହଁ,
ଆଉ ଏଙ୍କ ବିଷୟରେ ଆପଣ କ'ଣ କହିବେ?
ତାଙ୍କ ବିଷୟରେ ତାମାନେ ଟିଲୋ ସାରା ବି ଜାଣିଛନ୍ତି ଲୋକ, ସେ ଅତି ଗରିବ, ଅତି ଦୁର୍ଦିନରେ ତାଙ୍କର ଦିନ କଟୁଛି। ସେ ଗୋଟିଏ ଘରେ ରହୁଛନ୍ତି, ଗୋରୁ ରହୁଛନ୍ତି, କୁକୁଡ଼ା ରହୁଛନ୍ତି, ମଣିଷ ରହୁଛନ୍ତି, ସେଇଠି ରାନ୍ଧୁଛନ୍ତି, ସେଇଠି ଖାଉଛନ୍ତି, ସେଇଠି ବି ଶୋଉଛନ୍ତି। ଗୋରୁ ଯେଉଁ ମୁତୁଛନ୍ତି, ଯେଉଁ ତାଙ୍କର ମୁତୁରି ନାଳରେ ବି ସେମାନେ ଶୋଉଛନ୍ତି। ତାଙ୍କର ଘର ଖଣ୍ଡିଏ ନାହିଁ, ଘର ଖଣ୍ଡିଏ ନିହାତି ଦରକାର। କେନ୍ଦ୍ର ସରକାରଙ୍କର ଅନୁଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏତେ ଆସୁଛି, ଏତେ ଲୋକଙ୍କୁ ଏ ପଞ୍ଚାୟତର ଦୁଇ ଦୁଇଟା ତିନି ତିନିଟା ଜଣକା ନେଇଛନ୍ତି, ଗୋଟେ ଗୋଟେ ପରିବାର ତିନି ଚାରିଟା ନେଇଛନ୍ତି। କିନ୍ତୁ ଏ ଦୁଇ ଭଉଣୀକି ଗୋଟିଏ ବଡ଼ ଭଉଣୀର 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ବୟସ, ସାନ ଭଉଣୀଟାର ବି 60 ବର୍ଷ ହେଲାଣି। ଏମାନେ ବାମନ, ଜନ୍ମରୁ ବାମନ, କିନ୍ତୁ ଏମାନଙ୍କ ପାଇଁ ଘର ନାହିଁ। ଏଭଳିଆ ଲୋକଙ୍କ ପାଇଁ ଯଦି ଘର ନାହିଁ, ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଲୋକଙ୍କର ବହୁତ, ଆମେ ବହୁତ ଯୋଜନା କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛି। ପ୍ରକୃତରେ ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ। ଏଇ ଲୋକ ପାଖରେ ପହଞ୍ଚୁଛି କି ନାହିଁ, ସେଇଟା ଆସିକି ତଦାରଖ କରିକି ଦେଖନ୍ତୁ, ପଞ୍ଚାୟତରେ ଆସିକି ଦେଖନ୍ତୁ। ମୋର ଅନୁରୋଧ, ଏମାନଙ୍କର ଭାଇ ନାହିଁ, ବାପ ନାହିଁ, ମା ନାହିଁ। ଏମାନେ ବି କୌଣସି ଗାଁର ଲୋକ ବି ଆଙ୍କର କଲେ, କାରଣ ଆଙ୍କର ମାନସିକ ବିକୃତି ଘଟିଲାଣି। ଇଏ କୌଣସି ଲୋକ ବି କଲେ ଇଏ ସନ୍ଦେହ କରିବେ ଯେ ଆମ ଟଙ୍କା ପଇସା ଖାଇଗଲେ, କାହାକୁ କରେଇଦେବେ ନାହିଁ। ତେଣୁକରି ମୁଁ ସରକାରଙ୍କ ଅନୁରୋଧ କରୁଛି, ଏ ପଞ୍ଚାୟତର ସରପଞ୍ଚକୁ ବି ଅନୁରୋଧ କରୁଛି, ସେ ଗୋଟିଏ ଘର ତାଙ୍କୁ ଦିଅନ୍ତୁ ଏବଂ ତାଙ୍କ ତରଫରୁ ସେ ଘର ଟିକେ ଆସିକି କରେଇ ଦିଅନ୍ତୁ। ସେଇ ପଇସାରେ ଘର ଖଣ୍ଡିଏ କରେଇଦେଲେ ଦୁଇ ଭଉଣୀ ଯାକ ଆପାତତଃ ଶେଷ ଜୀବନଟା ତାଙ୍କର ଶାନ୍ତିରେ କଟୁ। ଏତେ ଦୁଃଖରେ 75 ବର୍ଷ ଭାରତ ସ୍ୱାଧୀନତା ହେଲା ପରେ ଏତେ ଦୁଃଖରେ ମଣିଷ ନ ରହୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଏବଂ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଏମାନଙ୍କର ସ୍ଥାୟୀ ବ୍ୟବସ୍ଥା କିଛି କରନ୍ତୁ।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।